ବନ୍ଦୀ କର, ବନ୍ଦୀ କର ମହାମନ୍ତ୍ରୀ। ମୂର୍ଖ ଜରାସନ୍ଧ, ଭାବିଥିଲୁ ମନେ ସର୍ବଶ୍ରେଷ୍ଠ ଯୋଦ୍ଧା। ଏବେ କୁହ ଜରାସନ୍ଧ, ତୋର ସେଇ ବେଦୀ କନ୍ୟା ହେତି ପ୍ରହେତିଙ୍କୁ ମୋରି ହସ୍ତରେ କରିବୁ ପ୍ରଦାନ, ମୃତ୍ୟୁକୁ କରିବୁ ସ୍ୱୀକାର।
ନା କଂସ, ଯେତେବେଳେ ଜରାସନ୍ଧ କରିଅଛି ତ୍ରିବାର ସତ୍ୟ କରି, ଯେଉଁ ବୀର ରଣାଙ୍ଗନେ କରିବ ପରାସ୍ତ, ତାହାରି ହସ୍ତରେ ଟେକି ଦେବି ବେନି କନ୍ୟା ମୋର ହେତି। ମହାବୀର ତୁହି କଂସ, ଚାରି ଉଣା ଲକ୍ଷ ଗାୟ ମୋହରି ହସ୍ତରେ ହୋଇଥିଲେ ଯେ ପରାସ୍ତ। ଆଜି ବୀର ଜରାସନ୍ଧକୁ ରଣାଙ୍ଗନେ ପରାସ୍ତ କରିଅଛୁ ତୁହି। ନିଶ୍ଚୟ କଂସ, ମୃତ୍ୟୁ ଚାହେଁ ନାହିଁ କଂସ, ବାକ୍ୟ ମୋର ରହିବ ଅଟଳ, ନିଶ୍ଚୟ ଟେକି ଦେବି ବେନି କନ୍ୟା ମୋର ହେତି ଯେ ପ୍ରହେତି।
ତେବେ କିଏ ଅଛରେ ସେଇ ରାଜ ପଣ୍ଡିତ? ଉପସ୍ଥିତ ହୁଅ ମୋହର ସମ୍ମୁଖେ।
ମହାରାଜ, ଏଇ ଜରାସନ୍ଧକୁ ମୁକ୍ତି ଦେଉଛୁ ମହାରାଜ, କାହିଁକିନା ଆପଣ ଯଦି ହେତି ପ୍ରହେତିକୁ ବିବାହ କରିବେ, ଆପଣଙ୍କର ବଂଶ ରକ୍ଷା ହେବ ମହାରାଜ।
ତମେ ଠିକ କହିଛ ମହାମନ୍ତ୍ରୀ, ବନ୍ଧନରୁ ମୁକ୍ତ କରିଦିଅ। ଏହା ହେଉଛି କଂସାସୁରର ଆଦେଶ। କିଏ ଅଛନ୍ତି ରାଜପଣ୍ଡିତ? ଉପସ୍ଥିତ ହୁଅ ମୋହର ସମ୍ମୁଖେ।
ଧନ୍ୟରେ କଂସ, ଧନ୍ୟ, ଆଜି ମୁକ୍ତି କରିଦେଲୁ ବୀର ଜରାସନ୍ଧକୁ। ନିଶ୍ଚୟ ତୋହରି ମନବାଞ୍ଛା କରିବି ପୂରଣ। ଆଜି ଏହି ହସ୍ତରେ ନିଶ୍ଚୟ ଟେକିଦେବି ବେନି କନ୍ୟା ମୋର ହେତି ଯେ ପ୍ରହେତି। ମାରେ ହେତି ପ୍ରହେତି, ଆସ ମା, ତୋହରି ପିତା ସତ୍ୟ କରିଥିଲା ମା, ଯେଉଁ ବୀର ରଣାଙ୍ଗନେ କରିବ ପରାସ୍ତ, ତାହାରି ହସ୍ତରେ ହସି ହସି ଦେବ ବୀର ଜରାସନ୍ଧ ହେତି ଯେ ପ୍ରହେତି। ଯେତେବେଳେ ସତ୍ୟ କରିଅଛି ଝିଅ, ନିଶ୍ଚୟ ଏହି ବୀର କଂସାସୁର ହସ୍ତେ ଟେକି ଦେବି ମୁହିଁ। ମଗଧ ରାଜ୍ୟରୁ ଚାଲିଯିବ ତୁମେ ବେନି କନ୍ୟା ମୋର ମଥୁରା ରାଜ୍ୟକୁ ବଧୂ ବେଶ କରି।
ତେବେ ବିଳମ୍ବ କାହିଁକି? ଏଇ ତ ପବିତ୍ର ସମୟ, ପବିତ୍ର ଦିବସ। ଏଇ ଶ୍ରୀପଞ୍ଚମୀ ତିଥିରେ ବିବାହ କରିବି ମୁହିଁ ହେତି ଯେ ପ୍ରହେତି।
ମହାମନ୍ତ୍ରୀ, ଅବିଳମ୍ବେ ଘେନି ଆସ ରାଜପୁରୋହିତ ବିବାହର ପୂଜାର ସାମଗ୍ରୀ।
ରାଜ ଦରବାରର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ହେବେ ଏବଂ ବିବାହ ସାମଗ୍ରୀ ଧରି ପଣ୍ଡିତ ସହିତ ଉପସ୍ଥିତ ହେବେ ମୋର ରାଜ ଦରବାର।